ବର୍ଷା ଛାଡ଼ିଛି, ହେଲେ ଲୋକଙ୍କ ପାଇଁ ଛାଡ଼ିଯାଇଛି ଦୁର୍ଦ୍ଦଶା। ବଲାଙ୍ଗିର ଜିଲ୍ଲାରେ ବର୍ଷା ପରେ ଏବେ ଜଣ୍ଡିସର ଭୟ। ସହରର ୧୬ ନମ୍ବର ଓ୍ବାର୍ଡ଼ରେ ଗୋଟିଏ ପରିବାରର ୫ ଜଣ ଜଣ୍ଡିସରେ ଆକ୍ରାନ୍ତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଲୋକେ ଚିନ୍ତାରେ ପଡ଼ିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ୧୩ ଜଣ ଜଣ୍ଡିସରେ ଆକ୍ରାନ୍ତ ହୋଇଥିବା ସୂଚନା ଦେଇଛି ଜିଲ୍ଲା ସ୍ବାସ୍ଥ୍ୟ ବିଭାଗ। ପିଏଚଡି ପାଇପଲାଇନ ସବୁ ନର୍ଦ୍ଦମା ପାଣିରେ ବୁଡ଼ି ରହିଥିବାରୁ ଦୂଷିତ ପାଣି ପିଇ ଲୋକଙ୍କୁ ଜଣ୍ଡିସ୍ ହେଉଥିବା ଅଭିଯୋଗ ହେଉଛି। ତେବେ ନ୍ୟୁଜ୍ 7 ଟିମ୍ର ଉଦ୍ୟମ ପରେ ଜିଲ୍ଲା ସ୍ବାସ୍ଥ୍ୟ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ପିଇବା ପାଣିର ନମୁନା ପରୀକ୍ଷା ପ୍ରକ୍ରିୟା।
ବିଗତ ବର୍ଷରେ ବଲାଙ୍ଗିର ଜିଲ୍ଲାରେ ୨୦ ଜଣଙ୍କର ଜୀବନ ନେଇଥିଲା ଜଣ୍ଡିସ୍। ଆଉ ଏବେ ବର୍ଷା ପରେ ପୁଣି ଥରେ ବଲାଙ୍ଗୀରବାସୀଙ୍କୁ ଜଣ୍ଡିସ୍ ଚିନ୍ତା ଘାରିଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ୧୩ ଜଣ ଜଣ୍ଡିସ୍ ରୋଗୀ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ସେପଟେ ସହରର ୧୬ ନମ୍ବର ୱାର୍ଡରେ ଗୋଟିଏ ପରିବାରର ୫ ଜଣ ଜଣ୍ଡିସ୍ରେ ଆକ୍ରାନ୍ତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଲୋକେ ଚିନ୍ତାରେ ପଡ଼ିଯାଇଛନ୍ତି। ଏହା ଭିତରେ ଆଉ ଗୋଟେ କଥା ମଧ୍ୟ ନଜରକୁ ଆସିଛି। ସଚେତନତା ଅଭାବରୁ ଲୋକେ ଡାକ୍ତରଖାନା ନ ଯାଇ ଔଷଧ ଖାଇବା ବଦଳରେ ଚେରମୂଳି ଉପରେ ଭରସା କରିବାରେ ଲାଗିଛନ୍ତି।
ହସ୍ପିଟାଲ ନେଲା ପରେ ଆମେ ଯେତେବେଳେ ବ୍ଲଡ ଟେଷ୍ଟ କଲା ବେଲକେ ଜଣ୍ଡିସ୍ ବାହାରିଗଲା। ତ ସେନେ ଡକ୍ଟର ଆଡ଼ମିସନ୍ କର ବୋଲି କହିଲେ। ତ ସେ ଜାଗାରେ ଆଡ଼ମିସନ୍ ପେପରରେ ଲେଖି ଲୁଖା ଦେଲେ। ତାପରେ ଆମେ ଯେତେବେଳେ ନେଲା କି ସେନେ ବେଡ୍ ଫେଡ୍ ଖାଲି ନେଇଥାଇ, ତାର ବାହାରେ ଚାଲିଯିବା ଲାଗି ରାସ୍ତା ବି ନେଇ ମିଳିଥାଏ ଭଲ କରି। ତ ସେଥିରେ ବିଧି ବିଧାନ ଲାଗି ଆମେ ଘରକେ ଧରି ଆନବା ଚେରିମୂଳି ଔଷଧ କାଲିନୁ ଆମେ ଷ୍ଟାର୍ଟ କରିଛୁ, ଗୋଟେ ଡୋଜ୍ଟେ ଖୁଆଇଛୁ।
ଜଣ୍ଡିସ୍ ବ୍ୟାପିବାର ମୁଖ୍ୟ କାରଣ ହେଉଛି ଦୂଷିତ ପାଣି ପିଇବା। ବର୍ଷା ଯୋଗୁଁ ନର୍ଦ୍ଦମା ପାଣିରେ ବୁଡ଼ି ରହିଥିବା ପିଏଚଡି ପାଇପଲାଇନରେ ଆସୁଥିବା ମଇଳା ପାଣି ପିଇବା ଲାଗି ବାଧ୍ୟ ହେଉଛନ୍ତି ଲୋକେ। ସ୍ଥାନୀୟ ପ୍ରଶାସନକୁ ଏ ସମ୍ପର୍କରେ ଅବଗତ କରାଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବା ଅଭିଯୋଗ ହୋଇଛି।
ଆଉ ଏଇ ବର୍ଷ ଯେନ୍ ବର୍ଷା ହେଲା, ତାମାନେ ବହୁତ ମାତ୍ରାରେ ନର୍ଦ୍ଦମା ନାଲି ପାଣି ମାନେ ଘରମାନଙ୍କୁ ଢୁକି ଯାଇଛେ, ଆଉ ତାମାନେ ପିଏଚଡି ପାଣି ସାଙ୍ଗେ ବି ମିଶି ଯାଇଛେ। ସେଥିର୍ଲାଗି ବହୁତ ତାମାନେ ବହୁତ ଲୋକମାନେ 3-4 ଜଣ ବି ଜଣ୍ଡିସ୍ ହେଇଗଲାନ ଆମର ପଡ଼ାକେ। ତାମାନେ ବେଶୀ ଦିନ ତାମାନେ ନେଇ ହେଇକରି ବି ବ୍ୟାପି ଯିବା ବହୁତ ଜଲ୍ଦି ଭଳିଆ ଲାଗୁଛେ, ଆରୁ ବହୁତ ଅସୁବିଧା ହଉଛେ ପଡ଼ା ଲୋକମାନଙ୍କୁ। ହଁ, ଜଣା ହେଇଛେ ପ୍ରଶାସନକେ ଯାଇକରି, ହେଲେ କେନ୍ ଷ୍ଟେପ୍ କିଛି ନାଇଁ ନେବା।
ସ୍ଥାନୀୟ ଲୋକଙ୍କଠାରୁ ସମସ୍ୟା ସମ୍ପର୍କରେ ଜାଣିବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଭେଟିଥିଲା ନ୍ୟୁଜ୍ 7 ଟିମ୍। ଆମଠୁ ସବୁ କଥା ଶୁଣିବା ପରେ ଲୋକେ ପିଉଥିବା ପାଣିର ନମୁନା ପରୀକ୍ଷା ପାଇଁ ଟିମ୍ ପଠାଯାଇଥିବା କହିଥିଲେ ବଲାଙ୍ଗୀର ସିଡିଏମ୍ଓ।
ଆଉ ଏ କଦମପଡ଼ା କଥା କହୁଛନ୍ତି, 3 ଜଣ ଯେଉଁ ଆକ୍ରାନ୍ତ ଅଛି ସେ ତାଙ୍କ ସିରିୟସ୍ କିଛି ନାହାନ୍ତି ଏବଂ ସେଥିପାଇଁ ପ୍ରତିଷେଧକ ବ୍ୟବସ୍ଥା ରୂପେ ଆମେ ୱାଟର ଟେଷ୍ଟିଂ ପାଇଁ କହିଛୁ ଏବଂ ଆମର କର୍ମଚାରୀମାନଙ୍କୁ ପଠେଇଛୁ। ସେଠି ଏସବୁ ତଦାରଖ କରିବେ, ସମସ୍ତଙ୍କୁ ଚେକ୍ କଲା ପରେ ଆଉ କେଉଁ କେସ୍ ଅଛନ୍ତି ଜଣ୍ଡିସ୍, ସେ ବିଷୟରେ ଆମକୁ ସୂଚନା ଦେବେ।
ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଟିମ୍ ମଧ୍ୟ ଜଣ୍ଡିସ୍ ରୋଗୀ ଚିହ୍ନଟ ହୋଇଥିବା ଅଞ୍ଚଳକୁ ଯାଇ ପିଇବା ପାଣିର ନମୁନା ପରୀକ୍ଷା କରୁଛନ୍ତି। ତେବେ ସ୍ୱାସ୍ଥ୍ୟ ବିଭାଗ ଏନେଇ ଲୋକମାନଙ୍କୁ ସଚେତନ କରାଇବାର ଆବଶ୍ୟକତା ରହିଛି। କୌଣସି ଜଣ୍ଡିସ୍ ଆକ୍ରାନ୍ତ ଏଥିପ୍ରତି ହେଳା ନ କରି କିମ୍ବା କୌଣସି ପ୍ରକାରର ଚେରମୂଳି ଉପରେ ଭରସା ନ କରି ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ ଆଉ ଉପଯୁକ୍ତ ଚିକିତ୍ସା ଲାଭ କରନ୍ତୁ। ସେ ନେଇ ଜନସଚେତନତା ନିହାତି ଜରୁରୀ ହୋଇପଡ଼ିଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।